ଆଜ୍ଞା, ଯଦି ମା ବାପାଙ୍କ ବେଳକୁ କିଏ ଆଞ୍ଚ ଉଠିଲା, ରାବଣ ପାଲଟିବାକୁ ପଡ଼ିବ। ରାମ ବଣ୍ଟିଲେ ହେଇପାରିବନି ଆଜ୍ଞା। ପାଲଟିଛି ଆଉ ପାଲଟିବି ମଧ୍ୟ। ଆଞ୍ଚ ଉଠିଲେ ଘର ଉପରକୁ କିମ୍ବା ଭାଇମାନଙ୍କ ଉପରକୁ କିଛି ଆଞ୍ଚ, ପାଲଟିବି। ଆଉ ଭୁଲ ନଥିବ, ମୁଣ୍ଡ କାଟିଦେବୁ ସେଠି।
ଏତେ ସଂଖ୍ୟାରେ ସମର୍ଥନ ମିଳୁଛି। ପ୍ରଥମେ ଷ୍ଟାର୍ଟିଂ କଲାବେଳେ ଆପଣ କହୁଥିଲେ ଜଣିଆ ଆପଣ ଥିଲେ।
ହଁ, ଜଣିଏ ଥିଲି ଯେତେବେଳେ ପ୍ରଥମ ବାସଭବନରେ କଲି, 2 ଜଣ ଥିଲି। ସେ ହେଇଛି କ୍ୟାମେରା ରେକର୍ଡ କରୁଛି, ସେ ଆସିଲା। ଆଉ ଆପଣ ଯୋଉଟା ଦେଖୁଛନ୍ତି ଆଜି ଯୋଉ ପାଇକା କାଡ଼ା ହେଲା, ଜାଣିଥିବେ ମୁଁ ତ ଗୋଟା ପାଇକ ଟୋକା, ପାଇକା କାଡ଼ାର ମେନ୍ ପାଳି ଆସିଛି। ଆମିଷ ଜୀବ ହତ୍ୟା ତ୍ୟାଗ କରିଦେଇଛି ସବୁଠୁ। ଜୀବ ହତ୍ୟା, ମୋର ନିଶା ପାଣି କିଛି ନାହିଁ, ସବୁ ସେଗୁଡ଼ା ସବୁ ତ୍ୟାଗ କରିଦେଇଛି। 7ଟା ଶନିବାର ସୁଦ୍ଧା ସଫଳ ହେଇଯିବ, ଯେକୌଣସି ଆଶା ହେଇଯିବ।
ଜୟ ଶ୍ରୀରାମ, ଆପଣଙ୍କୁ ସ୍ୱାଗତ। ଜଣେ ପରମ ଭକ୍ତ ଆପଣ ଜୟ ଶ୍ରୀରାମଙ୍କର। ଆଜି ଶ୍ରୀରାମଙ୍କର ଜୟନ୍ତୀ, କ'ଣ କହିବେ? ଗୋଟେ ନିଆରା ଢଙ୍ଗରେ ଆପଣ 8 ବର୍ଷ ଧରି ପାଳନ କରୁଛନ୍ତି।
ପ୍ରଥମେ ଜୟ ଶ୍ରୀରାମ ସମସ୍ତଙ୍କୁ। ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିକି 8 ବର୍ଷ ହେଲା ନାହିଁ, ମୁଁ ଆଜି ଆମର ଗାଁ ଭିତରେ ବି ହେଉଛି, ସେଇଟା 57 ବର୍ଷ ହେଲେ। ଲକଡାଉନରେ ଟିକେ ହଁ ନାଇଁ, ସେଠି 14 ବର୍ଷ ମୋର ପୁରୀ ଯାଇଥିଲା। ଯେହେତୁ ଯେଉଁଠି କରିବ 14 ବର୍ଷ କଳସ ଉଠେଇବ, ଯେହେତୁ ସେଠି ମୋର 14 ବର୍ଷ ପୁରିଗଲା, ସେଠି ଲକଡାଉନରେ ଯେହେତୁ ଆମର ବନ୍ଦ ବାନ୍ଦ ହେଲା, ହେବ ନାହିଁ ହେବ ନାହିଁ ହେଲା, ସେଇଟା ମୁଁ ସେଠୁ ବାସଭବନରେ ଆଜିକି 8 ବର୍ଷ ହେଲା କରି ଆସୁଛି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ପରମ ଭକ୍ତ ଆପଣଙ୍କ। ଜୟ ଶ୍ରୀରାମ ଡାଇଲଗ ଆଜି ମିଲିୟନ ମିଲିୟନ ଭ୍ୟୁ ଯାଉଛି। ବାସ୍ତବରେ ଏମିତି ରାମଙ୍କ ପ୍ରେମରେ ତାଙ୍କ ପାଇଁ ନିଜକୁ ସମର୍ପିତ କରିବା କେବେ ଜାଗ୍ରତ ହେଲା?
ଜାଗ୍ରତ ମୁଁ ଆଜ୍ଞା 2008ରୁ ମୁଁ ହନୁମାନ ପୂଜା କରୁଛି। ମୁଁ ରାତି 2ଟାରେ ଆଜ୍ଞା ପୂଜା କରେ ହନୁମାନ ପୂଜା। ସେଥିରେ ଡରବ ନାହିଁ। ଆଙ୍କ ଶରଣରେ ଯିଏ ଆସିଛି ବଦଳି ଯାଇଛି।
କିଛି ମିରାକିଲ୍ ଦେଖିଛନ୍ତି?
ମିରାକିଲ୍ ବହୁତ ଦେଖିଛି, ଟିକିଏ ନୁହଁ, ବହୁତ ଦେଖିଛି।
କ'ଣ ସବୁ ଦେଖିଛନ୍ତି? କିଛି ବଖାଣି ଭଲ ହୁଅନ୍ତା।
ବଖାଣିବି କ'ଣ, ବହୁତ ବିପଦ। ଆଉ ଆଙ୍କ ଶରଣରେ ଯିଏ ଆସିଛି, ମ୍ୟାକ୍ସିମମ୍ ଯଦି ହନୁମାନଙ୍କର ଶରଣରେ ଯିଏ ଯାଏ, ମନ୍ଦିର ଯାଏ, ତାଙ୍କର ନୀତି ନିୟମରେ ଯିଏ ରୁହେ, 7ଟା ଶନିବାର ସୁଦ୍ଧା ସଫଳ ହେଇଯିବ, ଯେକୌଣସି ଆଶା ହେଇଯାଉ।
ଆଉ କ'ଣ ସବୁ କରିଛନ୍ତି, କ'ଣ ସବୁ ତ୍ୟାଗ କରିଛନ୍ତି?
ତ୍ୟାଗ କ'ଣ କରୁଛି ମୁଁ? ଯାହାର ନିୟମ ସଂସାର ମୁଁ ଚାଲିଛି। ମୁଁ ବ୍ରହ୍ମଚାରୀ ନୁହଁ, ଯେ ଶ୍ରୀରାମଙ୍କର ଭକ୍ତ। ଯେହେତୁ ମୁଁ ପାଳି ଆସିଛି, ଆମିଷ ଜୀବ ହତ୍ୟା ତ୍ୟାଗ କରିଦେଇଛି ସବୁଠୁ। ଜୀବ ହତ୍ୟା, ମୋର ନିଶା ପାଣି କିଛି ନାହିଁ, ସବୁ ସେଗୁଡ଼ା ସବୁ ତ୍ୟାଗ କରିଦେଇଛି। ଆଉ ଆପଣ ଯେଉଁଟା ଦେଖୁଛନ୍ତି ଆଜି ଯେଉଁ ପାଇକା କାଡ଼ା ହେଲା, ଜାଣିଥିବେ ମୁଁ ତ ଗୋଟେ ପାଇକ ଟୋକା। ପାଇକା କାଡ଼ାର ମେନ୍ ପାଇକ ମୁଁ ଥିଲି। ଏବେ ଦେଖିଥିବେ, ମୁଁ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଥିଲି, ଆଉଟ୍ ଅଫ୍ ଓଡ଼ିଶା ଥିଲି। ମୁଁ ଗୋଟେ ଦିନରେ ସବୁତକ ଆରେଞ୍ଜ କରିଛି। ରାତି 3ଟାରେ କାଲି କାମ ସରିଛି। ଟେଣ୍ଟ ବାଲାଠୁ ଆରମ୍ଭ କରିକି ପାଇକା କାଡ଼ା 10ଟା ରାତିରେ କଣ୍ଟାକ୍ଟ କରି, ତାଙ୍କ ବାବା ପୁଅ ଆସିଛନ୍ତି, ବାବା ଆସିଲେନି, କ'ଣ କାମ ଥିଲା। ଏମିତି ଗୋଟେ ଦିନରେ ସବୁ ଆରେଞ୍ଜମେଣ୍ଟ ହେଇଛି, ସମସ୍ତଙ୍କ ସହଯୋଗରେ ହେଇଛି। ଏଇଟା ଏକୁଟିଆ ନୁହଁ, ମୋର ସବୁ ପୁରୁଣା ଟିମ୍ ଥାନ୍ତି। ଆଉ ଏଇଟା ଆମେ ଆରମ୍ଭ କରିଥିଲୁ, ମୋର ସାନ ଭାଇମାନେ ସବୁ, କୁନାଲ ହଉ, ସୁନୀଲ ହଉ, ଏମିତି ସବୁ ସାନ ଭାଇ ମୋର ସବୁ ଅଛନ୍ତି। ସେମାନେ ମିଶିକି ଆମେ ଆରମ୍ଭ କରିଥିଲୁ। ଆଜିକି ସେମାନେ ବି ଉପସ୍ଥିତ ଅଛନ୍ତି।
ଖଣ୍ଡାଟା ଧରିଛନ୍ତି କ'ଣ?
ପାଇକ ଟୋକା, ପାଇକା ଆଖଡ଼ା ଖେଳ ହେଉଥିଲା, ଜାଣିଥିବେ ପାଇକ ଟୋକା।
କ'ଣ କହିବେ, ଆଉ କାହାକୁ କାହାକୁ ସବୁ ଗେଷ୍ଟ କରିଥିଲେ କିଏ?
ଗେଷ୍ଟ ତ ମୋର ଭାଇମାନଙ୍କୁ ହେଇଛି। ମୋ ଭାଇ ଆକ୍ଚୁଆଲି ମୁମ୍ବାଇରେ ଅଛି, ଜାଣିଥିବେ, ବାପା ହେବାକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ଆସିପାରିଲେନି। ସିଏ ଆସିଥିଲେ ତାଙ୍କ ଟିମ୍ଟା ଆସିଥାନ୍ତେ, ତେଣୁକରି ସିଏ ମଝିରେ କେଉଁଦିନ ଦେଖିକି ଆସିବେ। ଆଉ ଆସୁର ଭାଇକି ମୁଁ କରିଛି, ଲାଷ୍ଟ ଦିନକୁ ଗେଷ୍ଟ କରିଛି, ଲାଷ୍ଟ ଦିନ ଆସିବେ।
ଜୀବନରେ କେବେ ରାବଣ ଆସିନାହାନ୍ତି ଆପଣଙ୍କର, ଯେହେତୁ ଆପଣ
ଆଜ୍ଞା, ଯଦି ମା ବାପାଙ୍କ ବେଳକୁ କିଏ ଆଞ୍ଚ ଉଠିଲା, ରାବଣ ପାଲଟିବାକୁ ପଡ଼ିବ। ରାମ ବଣ୍ଟିଲେ ହେଇପାରିବନି ଆଜ୍ଞା।
କେବେ ପାଲଟିଛନ୍ତି?
ପାଲଟିଛି ଆଉ ପାଲଟିବି ମଧ୍ୟ। ଆଞ୍ଚ ଉଠିଲେ ଘର ଉପରକୁ କିମ୍ବା ଭାଇମାନଙ୍କ ଉପରକୁ କିଛି ଆଞ୍ଚ, ପାଲଟିବି। ଆଉ ଭୁଲ ନଥିବ, ମୁଣ୍ଡ କାଟିଦେବୁ ସେଠି।
ଏତେ ସଂଖ୍ୟାରେ ସମର୍ଥନ ମିଳୁଛି। ପ୍ରଥମେ ଷ୍ଟାର୍ଟିଂ କଲାବେଳେ ଆପଣ କହୁଥିଲେ ଜଣିଆ ଆପଣ ଥିଲେ।
ହଁ, ଜଣିଏ ଥିଲି ଯେତେବେଳେ ପ୍ରଥମ ବାସଭବନରେ କଲି, 2 ଜଣ ଥିଲି। ସେ ହେଇଛି କ୍ୟାମେରା ରେକର୍ଡ କରୁଛି, ସେ ଆସିଲା।